ଲଭ୍ ଷ୍ଟୋରିର ସଙ୍ଗୀନ ଟ୍ରାଜେଡି। ସାଙ୍ଗମାନେ କହିଲେ ଆମେ ତତେ ମାରିଦେବୁ। ତୁଷାର ବି ଥିଲେ ଡିପ୍ରେସନରେ। କ୍ରାଇଷ୍ଟ କଲେଜର ଯୁକ୍ତ 2 ଷ୍ଟୁଡେଣ୍ଟ ତୁଷାରଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ତୁଷାରଙ୍କୁ ଆସିଥିଲା ଝିଅର ଧମକ ଆଉ ମାରିଦେବାର ୱାର୍ଣ୍ଣିଂ। ଏମିତିକି ତୁଷାରଙ୍କୁ ଷ୍ଟାଡିୟମ ପାଖରେ ମାଡ଼ ମରାଯାଇଥିବା କହିଛନ୍ତି ତୁଷାରଙ୍କ ସାଙ୍ଗ। ମଙ୍ଗଳବାର ନିଖୋଜ ହେଲେ ଆଉ ଗୁରୁବାର ମିଳିଲା ମୃତଦେହ। ଜୋବ୍ରା ନିକଟରୁ ମିଳିଥିଲା ସନ୍ଦେହଜନକ ଭାବେ ତୁଷାରଙ୍କ ଡେଡ୍ ବଡି ଆଉ ମଧୁସୂଦନ ସେତୁରୁ ମିଳିଥିଲା ତାଙ୍କ ସ୍କୁଟି। ତେବେ ଅନ୍ୟପଟେ ଚଣ୍ଡୀ ଛକରୁ ମଧୁସୂଦନ ବ୍ରିଜ ପର୍ଯ୍ୟନ୍ତ ସିସିଟିଭି ଯାଞ୍ଚ କରୁଛି police. Phone detail, data, chatting history ସବୁ ନେଇ ତନାଘନା କରୁଛି କଟକ ପୋଲିସ। ଆଉ ଆଶ୍ୱସ୍ତ କରିଛନ୍ତି କଟକର ଡିସିପି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା? କେମିତି ହେଲା କ୍ରାଇଷ୍ଟ କଲେଜ ଛାତ୍ର ତୁଷାରକାନ୍ତଙ୍କ ମୃତ୍ୟୁ?
ସାର୍, ତାକୁ ଏମିତି ସାର୍ ବାଡ଼େଇଲେ ସାର୍, ମାନେ ସେ ଡିପ୍ରେସନ୍ ବି ଥିଲା। ସେ ଆମକୁ କହି ବି ଥିଲା କି ସେ ଡିପ୍ରେସନ୍ ଅଛି କହିକି। ସେଇ ହେଇଯିବ ସେ ସପ୍ତାହ 2 ସପ୍ତାହ ହେଇଯିବ, ଆମକୁ କହିଥିଲା କି ସେ ଶ୍ରୁତି ତାକୁ ହଇରାଣ କରୁଛି, ମାନେ ମେଣ୍ଟାଲି ଟର୍ଚର୍ ତାକୁ କରୁଛି। ତାର ମେସେଜ୍ ବି କରିଥିଲା କି ମୁଁ ତୋର ଜିନ୍ଦଗି ଖରାପ କରିଦେବି, ଏମିତି କରିଦେବି ତା ବୟଫ୍ରେଣ୍ଡ ପାଇଁ। ସେମିତି କଥା କହୁଥିଲା ସାର୍। ତାପରେ ତ ସାର୍ ଏମିତି ହେଲା, ଆମେ ତ ଦେଖିଲୁ।
ମୃତଦେହ ମିଳିବାର 3 ଦିନ ବିତି ସାରିଲାଣି, କିନ୍ତୁ ଏବେ ବି ରହସ୍ୟ ଘେରରେ ତୁଷାରକାନ୍ତଙ୍କ ମୃତ୍ୟୁ ଘଟଣା। ସେପଟେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଆଉ ତାଙ୍କର ଏକା ଜିଦ୍, ସେ ଝିଅ, ତା ଧରମ ଭାଇ ଏବଂ ତାଙ୍କ ସାଙ୍ଗମାନଙ୍କୁ ଆରେଷ୍ଟ କରି ପୋଲିସ କଥା ଆଦାୟ କରୁ। ମହଙ୍ଗା ପଡ଼ିଯାଇଛି କି ଏଇ ଟିନ୍ ଏଜ୍ ଲଭ୍ ଷ୍ଟୋରି? ତ୍ରିକୋଣୀୟ ପ୍ରେମକୁ ନେଇ ହୋଇଛି କି ତୁଷାରକାନ୍ତଙ୍କ ମୃତ୍ୟୁ? ଏବଂ ଏହା ସହିତ ତୁଷାରଙ୍କ ବାପା କହିବା କଥା, ସେ ଝିଅର ଧରମ ଭାଇ ମୋ ପୁଅକୁ ମାଡ଼ ମାରିଥିଲା ଏବଂ ଏହା ସହିତ ଯଦି ମୋ ପୁଅ କୌଣସି ଭୁଲ କରିଥିଲା, କାହିଁକି ସେ କଥାକୁ ଆମକୁ ଜଣାଗଲା ନାହିଁ? ଏବଂ ଏହା ସହିତ ତାଙ୍କ ବାପା ବି ପ୍ରକାଶ କରିଛନ୍ତି, ସମ୍ପୃକ୍ତ ଯୁବତୀଙ୍କର ଯିବା ଆସିବା ମଧ୍ୟ ରହିଥିଲା ତାଙ୍କ ଘରକୁ। ତେବେ ଏସବୁ ତଥ୍ୟ ଅନେକ ସାରା ଦିଗ ଆଡ଼କୁ ବି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏହା ସହିତ ତୁଷାରଙ୍କ ବାପାଙ୍କ କହିବା କଥା ଯେ ଘଟଣା ଦିନ ମୋ ପୁଅକୁ ମଥୁରା କେକ୍ ଖୁଆଇଥିଲେ ଏବଂ ଏହା ସହିତ ମୋ ପୁଅ ସନ୍ଧ୍ୟାରେ ପୂଜା ସାରି ଯାଇଥିଲା ଆଉ ଫେରି ନଥିଲା। ମୋ ପୁଅ ଅନ୍ଧାରରେ ଏତେ ବାଟ କେବେ ବି ଯିବନି ଏବଂ କିଭଳି ଭାବରେ ସେ ଏତେ ଦୂର ଚାଲିଗଲା?
ସାଙ୍ଗମାନେ ତାକୁ ସବୁ ନେଇ, ତାକୁ ଡାକିକିନି ତାକୁ ନେଇ ସେ ନଈରେ ପେଲିକିନି ତାକୁ ମାରି ଦେଇଛନ୍ତି। ସେ ଆମେ ଅଭିଯୋଗ କରୁ ଯେ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆରେଷ୍ଟ କରି ପଚରା ଉଚରା କଲେ ସବୁ ସତାସତ ପ୍ରମାଣିତ ବାହାରିବ। ଆଉ ସେମାନଙ୍କୁ ପ୍ରମାଣିତ ବାହାରିଲା ପରେ ତାଙ୍କୁ ଯେଉଁ ଜେଲ୍ ଇଏ କରାଯାଉ। ସେ କଲା ପରେ ଆମର ଦରକାର ନ୍ୟାୟ। ନ୍ୟାୟ ଯଦି ନ ମିଳିବ, ଆମେ ଆସିକିନି ଆମ ବାପ ଛୁଆ ପରିବାର ସବୁ ଏଇଠି ଆତ୍ମହତ୍ୟା କରିବେ ଏଇ ଡିସି ଅଫିସ ସାମ୍ନାରେ।
ଏହା ସହିତ ତୁଷାରଙ୍କ ବାନ୍ଧବୀ, ଏକ୍ସ ବୟଫ୍ରେଣ୍ଡ, 3 ଜଣ ସମ୍ପର୍କୀୟ ଭାଇ ଓ ବଡ଼ ଭଉଣୀ ମିଶି ତାଙ୍କ ପୁଅକୁ ହତ୍ୟା କରିଛନ୍ତି ବୋଲି ତୁଷାରଙ୍କ ପରିବାର ଲୋକ ବି କହିଛନ୍ତି। ଗତ 3 ତାରିଖ ଦିନ ତୁଷାରଙ୍କୁ ବାରମ୍ବାର ଡି ନାମକ ବ୍ୟକ୍ତି କଲ୍ କରି ଡାକୁଥିବାରୁ ସେ କିଏ ବୋଲି ପ୍ରଶ୍ନ କରିବା ସହିତ ତଦନ୍ତ ପରିସରକୁ ତାଙ୍କୁ ନେବା ପାଇଁ ଦାବି କରିଛନ୍ତି ତୁଷାରଙ୍କ ଭଉଣୀ। ଆଉ ଏ ଘଟଣା ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ହତ୍ୟା ଏତଲା ମଧ୍ୟ ଦେଇଛନ୍ତି ତୁଷାରଙ୍କ ପରିବାର ଲୋକ। ଅନ୍ୟପଟେ ତୁଷାରଙ୍କ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ସାଙ୍ଗସାଥୀ। ଦୀର୍ଘ ଦିନ ହେବ ତୁଷାର ମାନସିକ ଚାପରେ ରହୁଥିଲେ ବୋଲି କହିଛନ୍ତି ସେ। ଏପରିକି ଆତ୍ମହତ୍ୟା କରିବେ ବୋଲି ସେ ପୂର୍ବରୁ ମଧ୍ୟ କହୁଥିଲେ। ମାତ୍ର ସାଙ୍ଗସାଥୀଙ୍କ ଭିତରେ ବୁଝାସୁଝା କରିବା ପରେ ସବୁ ଠିକ୍ଠାକ୍ ହୋଇଯାଇଥିଲା। ତେବେ ତୁଷାରଙ୍କ ମୃତ୍ୟୁ ପଛରେ ଗତ 3 ତାରିଖ ଦିନ ଇଣ୍ଡୋର ଷ୍ଟାଡିୟମ ପାଖରେ ଘଟିଥିବା ଘଟଣାକୁ ଅନେକ ସନ୍ଦେହ କରୁଛନ୍ତି। ସେପଟେ ପୋଲିସ ଘଟଣାକୁ ନେଇ ତଦନ୍ତ ଜାରି ରଖିଥିବା ନେଇ କହିଛନ୍ତି ଡିସିପି ପ୍ରତୀକ ସିଂ। ତେବେ ଅନ୍ୟପଟେ ତୁଷାରଙ୍କ ଭଉଣୀ କହିଛନ୍ତି ଯେ ତୁଷାରଙ୍କୁ ସେ ଝିଅ ତରଫରୁ I love you message ଆସିଥିଲା ଏବଂ ତୁଷାର ମଧ୍ୟ I love you too reply ଦେଇଥିଲେ। ତେବେ କଣ ଥିଲା ପ୍ରକୃତ ଘଟଣା? କାହିଁକି ତାଙ୍କ ଏକ୍ସ ବୟଫ୍ରେଣ୍ଡକୁ ନେଇ ଉଭୟଙ୍କ ମଧ୍ୟରେ ମତାନ୍ତର ହେଇଥିଲା ଏବଂ କାହିଁକି ସେଇ ଝିଅ ତୁଷାରଙ୍କୁ ଧମକ ଦଉଥିଲା? ଏବଂ ଏହା ସହିତ ମଧ୍ୟ କହିଛନ୍ତି, ସେ ଝିଅ ଏବଂ ତା ଏକ୍ସ ବୟଫ୍ରେଣ୍ଡ ଭିତରେ ସବୁ ଘଟଣା ନର୍ମାଲ ନହେଲେ ତୁଷାରଙ୍କୁ ମାରିଦେବାର ଧମକ ମଧ୍ୟ ଦିଆଯାଇଛି।
ସେ ଅଲରେଡ଼ି ଗୋଟେ ପୁଅ ସହିତ ଥିଲା। ଆଉ ଆମକୁ ଯେତେ ଦୂର ତାର ଅଲଗା ସାଙ୍ଗମାନଙ୍କ ଦ୍ୱାରା ଖବର ମିଳୁଛି, ସେ ତାର ବହୁତ ଅଲଗା, ମାନେ ଏଇ ରିଲେଟେଡ୍ ବହୁତ ଲଫଡ଼ା ତାର ଅଛି। ନିଶ୍ଚିନ୍ତ, ନିଶ୍ଚିନ୍ତ, ଆମ ପାଖରେ ସେଇଟା ମେସେଜର ସ୍କ୍ରିନସଟ୍ ଅଛି, ପୁରା ପ୍ରୁଫ୍ ଅଛି କି ସେ ତାକୁ ବ୍ଲାକମେଲିଂ କରିଛି। ଆଉ ସେ ତାକୁ କହିଛି କି ତୁ ମୋ ସାମ୍ନାକୁ ଆସିଲେ ମୁଁ ତୋତେ ଜୀବନରୁ ମାରିଦେବି ବୋଲି। ଆଉ ଆଜ୍ ଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବି ତା ସହିତ କଥା ହେଇଛି।
ରେ ପରଦିନ ରାତି 10:30ରେ ଗୋଟେ ମିସିଂ ରିପୋର୍ଟ ହେଇଥିଲା। ଜଣେ ବ୍ୟକ୍ତି ଯାହାର ନାମ ହେଉଛି ତୁଷାର, ବୟସ 19, ତାକୁ ତା ଘର ଲୋକ ଆସିକି ରିପୋର୍ଟ ଦେଇଥିଲେ କି ସେ ମିସିଂ ହେଇଯାଇଛି। ତାପରେ ଖୋଜାଖୋଜି କଲା ପରେ ତାର ଜଣାପଡ଼ିଥିଲା କି ସ୍କୁଟି ଧବଳେଶ୍ୱର ବ୍ରିଜ ପାଖରେ ମିଳିଛି। और ଆମର ସର୍ଚ୍ଚ କଣ୍ଟିନ୍ୟୁ କରୁଥିଲା। କାଲି ଦ୍ୱିପହରରେ ଜଗତପୁର PS ଏରିଆରେ ନଈ ଭିତରେ ତାର ବଡି ଭାସୁଥିବା ଅବସ୍ଥାରେ ମିଳିଛି। ୟାକୁ ନେଇକି ଜଗତପୁର ପୋଲିସ ଷ୍ଟେସନରେ ଗୋଟେ ୟୁଡି କେସ୍ କରାଯାଇଛି और ୟୁଡି କେସ୍ର ବର୍ତ୍ତମାନ ଇନକ୍ୱାରି ଚାଲୁଛି।
ଗୋଟିଏ ପରେ ଗୋଟିଏ ରହସ୍ୟମୟ ଘଟଣା ଘଟି ଚାଲିଛି ଏବଂ କାହାର ବି ଖିଅ ପାଉନି ପୋଲିସ। ତେବେ କିଭଳି ଏବଂ କେଉଁ ଢଙ୍ଗରେ କ୍ରାଇଷ୍ଟ କଲେଜ ଛାତ୍ର ତୁଷାରକାନ୍ତଙ୍କ ମୃତ୍ୟୁ ହେଲା ଏବଂ କଣ ଥିଲା ଘଟଣାର କ୍ରାଇମ୍ ସିନ୍, କିଭଳି ଭିନ୍ନ ଭିନ୍ନ ଜାଗାରେ ତାଙ୍କର ଗାଡି ଆଉ ଡେଡ୍ ବଡି ମିଳିଲା, ତେବେ ଏ ସବୁ ପ୍ରଶ୍ନର ଉତ୍ତର ଏବେ ବି ମିଳିନାହିଁ। ତେବେ ପ୍ରକୃତରେ ସେ ଝିଅଙ୍କ ଉଦ୍ଦେଶ୍ୟ କଣ ଥିଲା, ସେ ଝିଅଙ୍କୁ କେବେ ପୋଲିସ ଡାକି ପଚରା ଉଚରା କରିବ ଏବଂ ଏ ସବୁ ବାଦ ଅନ୍ୟ କାହାର ସମ୍ପୃକ୍ତି ଅଛି କି ଏ ଘଟଣାରେ, ଡି ବୋଲି କେଉଁ ବ୍ୟକ୍ତିଙ୍କ ନମ୍ବର ସେଭ୍ କରିଥିଲା ତୁଷାର ଏବଂ ସବୁଠୁ ବଡ଼ କଥା କାହିଁକି ଏତେ ମାନସିକ ଚାପରେ ଥାଇ ବି ନିଜ ପରିବାରକୁ ଜଣାଇ ନଥିଲା ତୁଷାର ଏବଂ କାହିଁକି ତାଙ୍କ ସାଙ୍ଗମାନେ ମଧ୍ୟ ତୁଷାର ଉପରେ ବିପଦ ଥିବା ଜାଣି ତାଙ୍କ ପରିବାରକୁ ଏନେଇ ସୂଚନା ମଧ୍ୟ ଦେଇନଥିଲେ ଏବଂ ତୁଷାରକୁ ଯେତେବେଳେ ମାଡ଼ ହେଲା କାହିଁକି ସେଦିନ ମଧ୍ୟ ନୀରବ ରହିଥିଲେ ତୁଷାରଙ୍କ ସାଙ୍ଗ। ତେବେ ଘଟଣାର ଏତେ ଦିନ ପରେ ବି ପୋଲିସର ହାତ ଖାଲି ପୋଲିସର ପାରିବା ପଣିଆ ଉପରକୁ ପ୍ରଶ୍ନ ଉଠାଉଛି। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।